ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି। ତ ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଫ୍ରିଜରେ କେଉଁ ଫଳ ରଖିଲେ ବିଷ ହେଇଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତରଭୁଜ ଆଣ୍ଡ ଅପସନ୍ ଡି ସେଓ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତରଭୁଜ। ଫ୍ରିଜରେ ତରଭୁଜ ରଖିଲେ ବିଷ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଖାଦ୍ୟ କେବେ ବି ଖରାପ ହୁଏନି? ଅପସନ୍ ଏ ଚିନି, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ ଆଣ୍ଡ ଅପସନ୍ ଡି ଲୁଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହୁ, ଯାହାକି କେବେ ବି ଖରାପ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ମହୁମାଛି ଆଣ୍ଡ ଅପସନ୍ ଡି ଝିଣ୍ଟିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହୁମାଛି, ଯାହାର କି ପାଞ୍ଚଟି ଆଖି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର ମୂତ୍ର ଅନ୍ଧାରରେ ଚମକେ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଚିତାବାଘ ଆଣ୍ଡ ଅପସନ୍ ଡି ବିଲେଇ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଲେଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର କାନ ତା ଜିଭରେ ରହିଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଜିଆ, ଅପସନ୍ ସି ଝିଣ୍ଟିକା ଆଣ୍ଡ ଅପସନ୍ ଡି ମଶା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଝିଣ୍ଟିକା, ଯାହାର କାନ ତା ଜିଭରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ଅଙ୍ଗୁର ଖାଇଲେ ମରିଯିବ? ଅପସନ୍ ଏ ବିଲେଇ, ଅପସନ୍ ବି ହାତୀ, ଅପସନ୍ ସି କୁକୁର ଆଣ୍ଡ ଅପସନ୍ ଡି ଓଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁକୁର, ଯିଏକି ଅଙ୍ଗୁର ଖାଇଲେ ମରିଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଠି ଯାଆଁଳା ଛୁଆ ଜନ୍ମ ହେଲେ 10,000 ଟଙ୍କା ଫାଇନ୍ ହୁଏ? Option A Mumbai, option B Kerala, option C Assam and option D Paschimbanga. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆସାମ। ଆସାମରେ ଯାଆଁଳା ଛୁଆ ଜନ୍ମ ହେଲେ 10,000 ଟଙ୍କା ଫାଇନ୍ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ଝିଟିପିଟି, ଅପସନ୍ ସି ପ୍ରଜାପତି ଆଣ୍ଡ ଅପସନ୍ ଡି ନେଉଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପ୍ରଜାପତି, ଯିଏକି ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଂରେଜମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ ଆଣ୍ଡ ଅପସନ୍ ଡି 400 ବର୍ଷ। ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ଆମକୁ କମେଣ୍ଟରେ ଜଣାଇବେ। ଆଜିର ଶେଷ ପ୍ରଶ୍ନଟି ହେଲା, ଘରେ କ'ଣ ରଖିଲେ ଝଡ଼ି ପୋକ ଆସିବେନି? Option A Harpic, option B bleaching, option C kerosene and option D ପରିବା ଚୋପା। ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଜିକେ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ଲିଚିଂ।